ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ଆପଣଙ୍କର ଯଦି ରୁଟି କିଛି ବଳକା ବା ବାସି ରହିଯାଉଛି ରୁଟି, ସେଇ ବାସି ରୁଟିରେ ଆପଣମାନେ କିଭଳି ଭାବରେ ଟେଷ୍ଟି ରେସିପିଟିଏ ବନାଇ ପାରିବେ, ତାହା ହିଁ ଆଜି ଆମେ ଶିଖିବା। ଦେଖନ୍ତୁ, ଆମର ଏଇ ବାସି ରୁଟି ଏଗୁଡ଼ିକ ଅଛି। ଏଇ ବାସି ରୁଟିକୁ ନ ଫୋପାଡ଼ି ଆମେ ଏଥିରେ ଗୋଟେ ଟେଷ୍ଟି ରେସିପି ବନାଇ ପାରିବା। ସେଥିପାଇଁ ଆମେ ଦେଖନ୍ତୁ, ଏଗୁଡ଼ିକ ବାସି ରୁଟି ହିଁ ନେଇଯାଇଛେ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ବସାଇ ନେଲେ ଏବଂ ସେଥିରେ ସୋରିଷ ତେଲ ହିଁ ଦେଲେ ଏବଂ ଫୁଟଣ ଆକାରରେ ଆମେ ଜିରାକୁ ବ୍ୟବହାର କଲେ। ପାଖାପାଖି ହାଫ୍ ଚାମଚ ଜିରା ପକାଇ ସାରିଲା ପରେ, ଜିରା ଯେତେବେଳେ ଆମର ଫୁଟିଯିବ, ତାପରେ ଆମେ ପିଆଜକୁ ପକାଇ ନେବା। ପିଆଜକୁ ଆମେ ଛୋଟ ଛୋଟ କାଟିକି ରଖିନେଇଥିଲେ। ପିଆଜକୁ ପକାଇକି ହାଲକା ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇଯିବ ଯେଭଳି ଭାବରେ, ଆମର ତ ପାଖାପାଖି ପିଆଜ ଭାଜି ହିଁ ଆସିଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଥିରେ ଆଳୁ ସିଝାକୁ ପକାଇ ନେବା। ଆମେ 2ଟା ଆଳୁ ଏଠି ସିଝେଇକି ତାକୁ ଚକଟିକି ରଖିନେଇଥିଲେ। ବର୍ତ୍ତମାନ ସେଇ ଚକଟିକି ରଖିନେଇଥିବା ସିଝା ଆଳୁକୁ ଆମେ ପକାଇ ନେଉଛେ। ଏବେ ଆଳୁକୁ ପକାଇକି ଆମେ ଭଲ ଭାବରେ ମିଶାଇ ନେବା। ଆଳୁକୁ ମିଶାଇ ନେଲା ପରେ ଆମେ ଏଥିରେ ଗୁଣ୍ଡ ମସଲା ଗୁଡ଼ିକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇ ନେଲେ, ତାପରେ ଆମେ ଲଙ୍କାଗୁଣ୍ଡକୁ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଲେ। ଆମେ ଯେହେତୁ ଆଳୁ ଚକଟାରେ ଲୁଣ ହିଁ ପକାଇ ନଥିଲେ। ବର୍ତ୍ତମାନ ଆମେ ମ୍ୟାଗି ମସଲାକୁ ପକାଇ ନେବା। ମ୍ୟାଗି ମସଲାକୁ ପକାଇକି ଆକୁ ଭଲସେ ମିଶାଇ ନେବା। ମସଲା ସହ ଆମର ଆଳୁ ଯେମିତି ଭଲ ଭାବରେ ମିଶିଯିବ। ଆପଣମାନେ ମନେ ରଖିବେ, ମ୍ୟାଗି ମସଲାର ଟେଷ୍ଟ ତ ବହୁତ ଭଲ, ତେଣୁ ଆପଣମାନେ ମ୍ୟାଗି ମସଲା ହିଁ ଆଡ଼୍ କରିବେ। 1ରୁ 2 ମିନିଟ୍ ଭିତରେ ଆମର ଏଇ ମସଲାଟି ତ ରେଡ଼ି ହେଇଯିବ। ଦେଖିପାରୁଥିବେ ଆପଣମାନେ, ଆଳୁ ପୁର ତ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଅନ୍ୟ ଏକ ପାର୍ଟରେ ଆମେ ଗୋଟେ ବାଉଲ୍ ନେଇଯାଇଛେ। ଏଇଥିରେ ଦେଖନ୍ତୁ, ଆମେ ବେସନକୁ ଦେଇଦେଲେ। ଏଠି ଗୋଟେ ଗିନା ପାଖାପାଖି ଆମେ ବେସନକୁ ଦେଲେ। ଏବେ ଏଥିରେ ଆମେ ଅଣ୍ଡାକୁ ପକାଇ ନେବା। ଦେଖିପାରୁଥିବେ, ଆମେ ଏଠି ଅଣ୍ଡାକୁ ଭାଙ୍ଗି ନେଉଛେ। ଆମେ 2ଟି ଅଣ୍ଡା ହିଁ ଏଥିରେ ଆଡ଼୍ କରିନେବା। ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଅଣ୍ଡାକୁ ଆଡ଼୍ କରିପାରିବେ। ଯେହେତୁ ଆମେ ଏଠି ଗୋଟେ ଗିନା ବେସନ ନେଇଛେ, ସେଇ ଅନୁସାରେ ହିଁ ଆମେ ଅଣ୍ଡାକୁ ଆଡ଼୍ କଲେ ଏବଂ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଲେ। ଅଳ୍ପ ଟିକେ ଲଙ୍କାଗୁଣ୍ଡକୁ ମଧ୍ୟ ପକାଇ ନେଲେ। ଏ ଗ୍ରେଭିକୁ ଅନୁମାନ କରି ହିଁ ଲଙ୍କାଗୁଣ୍ଡ ପକାଇବେ, ଯେହେତୁ ଆମର ଆଳୁରେ ଲଙ୍କାଗୁଣ୍ଡ ପଡ଼ିଥିଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାର ଗୋଟେ ବ୍ୟାଟରଟି ପ୍ରସ୍ତୁତ କରିନେବା, ଯେମିତିକି ଆମର ବ୍ୟାଟରଟି ପତଳା କିମ୍ବା ମୋଟା ହେବ ନାହିଁ। ଦେଖନ୍ତୁ, ଆମର ବ୍ୟାଟରଟିକୁ ଏହା ତ ପରଫେକ୍ଟ ହୋଇଛି। ଏମିତି କଣ୍ଟିନ୍ୟୁଅସଲି ଧାର ଭଳିଆ ବୋହିଲେ ଏଇଟା ତ ଜାଣିପାରିବେ ବ୍ୟାଟରଟି ପରଫେକ୍ଟ ହୋଇଛି ବୋଲି। ବର୍ତ୍ତମାନ ଦେଖନ୍ତୁ, ଆମେ ଆମର ରୁଟିକୁ ନେଇଗଲେ। ଆମର ଯେଉଁ ବାସି ରୁଟିରେ ହିଁ ଆମେ ବନେଇବା। ଏବେ ଆମେ ରୁଟି ଉପରେ ହିଁ ଆମେ ଆଳୁ ଚଟଣିଟାକୁ ସମ୍ପୂର୍ଣ୍ଣ ରୂପେ ଲଗାଇଦେବା। ଆମେ ଯେଉଁ ମସଲା ଆଳୁ ବନେଇକି ରଖିଥିଲେ, ସମାନ ଭାବରେ ସାଇଜ୍ ଭାବରେ ଲଗାଇ ସାରିଲା ପରେ ଆମେ ଛୁରୀ ମାଧ୍ୟମରେ ଆକୁ କାଟି ହିଁ ଦେବା। ସେପ୍ଟା ଆପଣଙ୍କ ଅନୁସାରେ ହିଁ କରିବେ। ଆମେ ଏଇଠି ଗୋଟେ ରୁଟିକୁ 8 ପିସ୍ ପାଖାପାଖି କରିଛେ, ଯେମିତିକି ଆମର ସେପ୍ଟା ବହୁତ ସୁନ୍ଦର ଦେଖାଯିବ, ସେଇ ଟାଇପ୍ର ହିଁ କରିଛେ। ଦେଖିପାରୁଥିବେ, ଆମେ ଗୋଟେ ରୁଟିକୁ 8 ପିସ୍ ହିଁ କଲେ ଏବଂ ଏଇଟା ଆମର କୋନ୍ ଆକାର ହିଁ ଦେଖାଯାଉଛି, ବହୁତ ସୁନ୍ଦର ଦେଖା ହିଁ ଯାଉଛି। ଆଳୁ ପୁର ତ ସମାନ ଭାବରେ ଆମେ ଲଗେଇ ହିଁ ଦେଇଛେ। ବର୍ତ୍ତମାନ ଆମେ ଯେଉଁ ବ୍ୟାଟରଟି ପ୍ରସ୍ତୁତ କରି ରଖିଥିଲେ, ସେଇ ବ୍ୟାଟରରେ ଆମେ ଭିଜେଇକି ତାକୁ ଆମେ ଛାଣି ନେବା। ସେଥିପାଇଁ ତ ଆମେ ତେଲକୁ ଗରମ କରି ରଖିନେଇଛେ। ଏମିତି ଗୋଟି ଗୋଟି କରି ଆମେ ବ୍ୟାଟରରେ ଭିଜେଇକି ଏମିତି ଛାଣି ହିଁ ଦେବା। ଆପଣମାନେ ଯେତେବେଳେ ଛାଣୁଛନ୍ତି, ତେଲ ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଯେହେତୁ ଆମର ଏଇଟା ଅଣ୍ଡାରେ ପଡ଼ିଛି, ସେଥିପାଇଁ ବହୁତ ଡିପ୍ ହେଇଯିବ ଏବଂ ଉପର କଲର୍ଟା ସମାନ ଭାବରେ ଆସିବ ନାହିଁ। ସେଥିପାଇଁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଲେଉଟେଇ ଦେବା। ଆମର ତ ପରଫେକ୍ଟ କଲର୍ ହିଁ ଆସିଯାଇଛି। ବ୍ରାଉନ୍ କଲର୍ ପଡ଼ିଗଲେ ଆପଣମାନେ ଜାଣିପାରିବେ ଯେ ଆମର ହେଇଗଲା ବୋଲି। ଦେଖନ୍ତୁ, ବର୍ତ୍ତମାନ ତ ଆମେ ବାହାର କରି ନେଉଛେ। ଏଇ ପ୍ରୋସେସ୍ରେ ଆମେ ସବୁତକ ହିଁ ଛାଣି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବାସି ରୁଟିରେ ସ୍ନାକ୍ସ। ଆପଣମାନେ ଏହାକୁ ସ୍ନାକ୍ସ ଭାବରେ ନେଇପାରନ୍ତି ବା ଟିଫିନ୍ ଭାବରେ ମଧ୍ୟ ନେଇପାରନ୍ତି, ଯେହେତୁ ଆମର ରୁଟିରେ ମଧ୍ୟ ବନିଛି। ବାସି ରୁଟିକୁ ନ ଫୋପାଡ଼ି କିଭଳି ଭାବରେ ଆମେ ସୁନ୍ଦର ଆଇଟମ୍ଟିଏ ବନେଇଲେ, ତାହା ହିଁ ଆଜି ଆମେ ଶିଖିଲେ। ତେଣୁ ଆପଣମାନେ ଏହି ରେସିପିକୁ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋ ସହ ସେୟାର କରନ୍ତୁ। ରହୁଛି, ନମସ୍କାର।